ପାଇଁ କଟକଣା। ଆସନ୍ତା 31 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଜାରି ରହିବ ଶ୍ରୀଜୀଉଙ୍କ ନୀତିକାନ୍ତି। ଲୋକସେବା ଭବନରେ ବ୍ୟାପକ ସଚେତନତା। ଭିଜିଟରଙ୍କୁ ପ୍ରବେଶ ନିଷେଧ। ୟେସ୍ ବ୍ୟାଙ୍କରୁ ସୁଧ ସହ ଫେରିଲା ଜଗନ୍ନାଥଙ୍କ ଟଙ୍କା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ ଏସ୍ବିଆଇ ଶାଖାକୁ ଆସିଲା 397,23,27,636 ଟଙ୍କା। ଆଉ ଦୁଇଟି ଫିକ୍ସ ଡିପୋଜିଟ୍ରେ 156 କୋଟିର ଜମା। ବାଲେଶ୍ୱରରୁ ଧଳା ଜହର ମାଫିଆ ସକ୍ରିୟ। 2 କେଜି 700 ଗ୍ରାମ ବ୍ରାଉନସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ବେପାରୀ ଗିରଫ। ଗତ 3 ମାସରେ ଜବତ ହେଲାଣି 6 କେଜି ବ୍ରାଉନସୁଗର। ପାଳଗଦାରେ ଜାଲରେ ଫସିଥିଲା ନାଗ। ବାହାର କଲାବେଳେ ମାରିଲା ଚୋଟ। ହେଲେ ଡାକ୍ତରଖାନାକୁ ନେବା ବଦଳରେ ମନ୍ଦିରର ପ୍ରାଙ୍ଗଣରେ ଚାଲିଛି ପାଣି ଢଳା। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଚାଞ୍ଚଲ୍ୟ।